ଦଣ୍ଡପାଣି କଣ କରନ୍ତି? ସେ ହିଜପାଣି ଲକାଇ ଯାଉଛି ଏଇ ପାଗଳ କୁକୁର ଭଳି। ଆରେ ଘୁରି ବୁଲୁଛି। ଆରେ ମତେ ଭାରି କଷ୍ଟ ଲାଗୁଛି। ଆରେ କଣ କରିବି? ଆରେ ମତେ ଭାରି କଷ୍ଟ ଲାଗୁଛି। ଆରେ କଣ କରିବି?
ସାର୍, ଆମ ସାନ ବାବୁ ନା ପୁରା ମାଲାମାଲ ହେଇଯିବ, ଟଙ୍କିଟା ପୁରା ଫୁଟି ଯାଇଥିବ ଆଉ। ହଁ ସାର୍, ଚିନ୍ତା କର କିଛି ନାହିଁ ସାର୍, ଆମ ସାନ ବାବୁ ଏବେ ଆସିବେ ଆଉ।
ଆରେ ଦଣ୍ଡପାଣି, ମୋ ପୁଅକୁ ଏଇ ପର୍ଯ୍ୟନ୍ତ ନ ଦେଖିଲେ ଏମିତିଆ ଶୀତଳ ଲାଗେ ନାହିଁ। ମତେ କେମିତି ଲାଗିଛ ତାହା ପ୍ରକାଶ କରିବାକୁ ପଡିବ।
ବାପା, ବାପା, ମୁଁ ପୁରା ପାଗଳ ହେଇଯାଇଛି। ବାପା, ମୁଁ ପୁରା ପାଗଳ ହେଇଯାଇଛି।
ଆରେ କଣ?
ବାପା, ସେ ଝିଅଟା ମୋ ହାତ ମୁଣ୍ଡ ପୁରା ଚଲେଇଛି। ଆଉ ବାପା, ସେ ଝିଅ କଣ କହୁଛି? ବାପା, ସେ ଝିଅ ଘରକୁ ଯିବାକୁ ପଡିବ। ସେ ଝିଅ ଘରକୁ ଯିବାକୁ ପଡିବ, ତାହେଲେ ହିଁ ଆମ କାମଟା ସକ୍ସେସ୍ ହବ, ନହେଲେ କାମଟା ସକ୍ସେସ୍ ହବନି।
ଆରେ ଦଣ୍ଡପାଣି, ଚାଲ ରେ, ସେଇ ଝିଅ ଘରକୁ ବାହା କରିବାକୁ ପ୍ରସ୍ତାବ ନେଇ ଆସିବା। ତାପରେ କେମିତି କରିବା ତା ଆମ ଗଣରେ ଆସିଗଲା ତାଙ୍କ ପୋଷାଇ ଖାଇ।